ମୋ ସହିତ ଖାଲି ଲଗେଇଛି ଜିଦି, ତମେ ଟିକେ ଯାଅ, ଜଗାକୁ ଦେଖା ହୁଅ। ସେଇ ପେନସନ ଗଣ୍ଡାକ ପାଇଁ ସେ ଖାଲି ମତେ ଟିକେ କହୁଛି, ଆଉ କଣ ଟିକେ ତମେ ଟିକେ ସେ ବିଷୟରେ। ଏଇ ଜଗନ୍ନାଥ ଯେତେବେଳେ ପାଠ ପଢୁଥିଲା, ୟା ପାଖରେ କୋଚିଂ ଯିବାକୁ ପଇସା ନଥିଲା। ମୁଁ ଦିନ ସାରା କ୍ଲାସ ନେଇ ରାତିରେ ଥକି ଆସୁଥିଲି। ମତେ ଆସି କହୁଥିଲା, "ସାର୍, ମତେ ଟିକେ ପଢେଇ ଦେବେ?" ଯେତେ ଥକା ଥାଉ, ମୁଁ ୟାକୁ କେବେ ମନା କରିନଥିଲି। ଆଜି ଏଇ ଛାତ୍ର ମତେ କହିଲା, "ସାର୍, ମୁଁ ଟିକେ ଆସୁଛି।" ବା ବାରେ ସମାଜ! ଏଥିରେ ମୁଁ ଭୁଲ କାହାକୁ ଦେବିନି, ଭୁଲ ଖାଲି ମୋର। ଏଇ ବାଡ଼ିରେ ମୁଁ ସମସ୍ତଙ୍କୁ ପିଟି ପିଟି ଅନୁଶାସନ ଶିଖଉଥିଲି। ଆଜି ମୋ ନିଜକୁ ନିଜେ ମୁଁ ପିଟି ହଉଛି। ଦେଖରେ ସମାଜ, ଦେଖ। କାହିଁକି ନା ଏ ରଘୁ ପଟ୍ଟନାୟକ ମଣିଷ ଗଢିଛି ସିନା, ମଣିଷ ପଣିଆ ଦେଇପାରିନି। ହଁ, ଭୁଲ ମୋର। ଦେଖ ସମାଜ।
ଉପମନ୍ୟୁ ଦିନେ ଅନ୍ଧ ହୋଇଥିଲା ଅରଖ କ୍ଷୀରକୁ ପିଇ। ଏକଲବ୍ୟ ଦିନେ ଗୁରୁପାଦ ତଳେ ଆଙ୍ଗୁଳିକୁ ଥିଲା ଥୋଇ। କି ଗୁରୁ ଦକ୍ଷିଣା ଦେବୁ ହେ ତୁମକୁ, କି ଗୁରୁ ଦକ୍ଷିଣା ଦେବୁ ହେ ତୁମକୁ, ତୁମ ଆଗେ ସବୁ ଛାର। ହେ ଗୁରୁ ବ୍ରହ୍ମା, ହେ ଗୁରୁ ବିଷ୍ଣୁ, ହେ ଗୁରୁ ଦେବ ମହେଶ୍ୱର, ତୁମ ଋଣ।
ଡେର ସେଲିବ୍ରେସନ୍ ଚାଲିଛି ଆଉ ସ୍ପିଚେସ୍ ଚାଲିଛି, ପ୍ରି ରେଡ଼ି। ଆଉ ସବୁ ଜୁନିୟର୍ସ ମାନେ ଏଠି ରେଡ଼ି ହେଇକି ବସିଛନ୍ତି। ଆଉ ବହୁତ ହି ବଢ଼ିଆ। Dean sir, additional dean sir, deputy dean sir ଆଉ ଆମ ସୁବ୍ରତ ମଲ୍ଲିକ ସାର୍ ସ୍ପିଚ୍ ଦେଉଛନ୍ତି। ସେପଟେ ପଛରେ ଅଛି ଅଦ୍ରିଜା। ବହୁତ ବଢ଼ିଆ, ସେ ଆଜି ଷ୍ଟେଜ୍କୁ ସମ୍ଭାଳିଛି। The festival is gone to a big festival. ବହୁତ ବଢ଼ିଆ ଲାଗୁଛି। ଜୟ ଜଗନ୍ନାଥ। ଏବେ ଦୁର୍ଗା ସାର୍ଙ୍କ ସ୍ପିଚ୍ ଚାଲିଛି। ବହୁତ ହି ବଢ଼ିଆ ଲାଗୁଛି, ବହୁତ ହି ବୋବାଲ। ଆଉ ଆମ ଭାଇମାନେ ସବୁ ଅଛନ୍ତି, ଆମର ଚୁଙ୍ଗଚୁଙ୍ଗ ଆଉ ବାସ୍ ଆଉ ଆସୁ ଭାଇ। ଆଉ ବହୁତ ବଢ଼ିଆ ଚାଲିଛି।
Because Teacher's Day is that from which we are learning something.
And other my teacher, colleagues.
ଆମ coordinator ma'am, Snehamayee ma'am.
So many teachers are also here present. Those are my direct teacher. So in front of them, what I can say?
And the winner of Musical Chair is our very own Dolly ma'am.
ସାଇଡ୍ ଦେଲୁ। ଟିଚର୍ସ ଡେ ଚାଲିଛି ଆମର କେକ୍ କଟିଂ। ଆଉ 12ଟା ଲେଟର୍ ଆସିଥିଲା, ସମସ୍ତେ ଜଣ ଜଣ କରି କେକ୍ କାଟିଛନ୍ତି। ନୀଳ, ଗୀତ ବଜା, ଗୀତ ବଜା। ବର୍ତ୍ତମାନ ପାଇଁ ଆମର ବଢ଼ିଆ ଭାବରେ ଚାଲିଛି ଗେମ୍ସ। ଶ୍ୟାମଳେନ୍ଦୁ ସାର୍ ଆଉ ପ୍ରତାପ ସାର୍ ଅନ୍ the stage. ଦେଖାଯାଉ କ'ଣ ହେଉଛି। ଓ!
ସୁନ୍ଦରମ୍ ସତ୍ୟಂ ଶିବಂ ସୁନ୍ଦରମ୍, ସତ୍ୟಂ ଶିବಂ ସୁନ୍ଦରମ୍।
ପଢଉଛି, ତମେ ବସିକି ସେ ପଛରେ ମୋବାଇଲ କରୁଛ, ବୁଝିଲୁ? ଲାଷ୍ଟ ଟାଏ ଭିଡ଼ିକି ଯିବୁ ଡକ୍ଟର ପାଖକୁ। 2 ଦିନ ତଳେ ଆସିଲେ ଦୋକାନ, ମୁଁ ପେଟିସ୍ ଖାଇବାକୁ ଯାଉଥିଲି। ମୁଁ ଜାଣିନଥିଲି ସାର୍ ସେଇଠି ଅଛନ୍ତି, କାହିଁକିନା ସାର୍ ସେଠି ବଢ଼ିଆ ବଢ଼ିଆ ଟି ସାର୍ଟ, ବଢ଼ିଆ ଜିନ୍ସ ପିନ୍ଧିକି ଆସୁଛନ୍ତି। ମୁଁ ଏକ୍ସପେକ୍ଟ ବି କରିନଥିଲି। ମୁଁ ମୋର ଏମିତି ଏମିତି ଗଲି, ଆସ ଏ ପେଟିସ୍ ଗୋଟେ ଦେଲ, ଚଷମାଟା ପିନ୍ଧି ଦେଖାଉନି, ସାମ୍ନାରେ ସାର୍ ଠିଆ ହେଇଛନ୍ତି। ସାର୍ ସେଠି ବୁଲି ପକଉଛନ୍ତି। କିଏଟା ଅନେଇଲେ ଦେଖାଉ, ଚଷମାଟା ଖୋଲିଲା ବେଳକୁ ସାର୍। ସାର୍ ଆପଣଙ୍କୁ ଜମା ଚିହ୍ନି ହେଉନି। ସାର୍ ସେଠି ଗୋଟେ କଥାଟା କହିଲେ, ଟିକେ ଫାଷ୍ଟିଂ କରୁନୁ।
ସାର୍ ତ କରିପାରିଲେନି, ସେଥିପାଇଁ।
ସେ କଣ କଲେ? ମ୍ୟାମ୍ ପଛରେ ପଛରେ ସେ ତ ଚିଟ୍ ପେପର ବାହାରିଲାନି। ମ୍ୟାମ୍ ଏଇ ଠିଆ ଠିଆ। ଆଉ କୋଉଠି ଆଣିଛୁ ଦେଖା। ପକେଟ ଚେକ୍ କରିପାରିବେ। ସେ ପଡ଼ିଲା ପକେଟ ଚେକ୍ କର। ତାପରେ ଲେଖି ସାରିଲା ପରେ ସେ କହିଲା, ମ୍ୟାମ୍ କଣ? ମ୍ୟାମ୍ କହିଲେ, ହାତ ଦେଖା, ଆଉ ହାତ ଦେଖା। ତାପରେ ପୁଣି ମ୍ୟାମ୍ ଯୋଉଠି ଆସିଲା ବାଥରୁମରୁ ଆସିଲା ପରେ ପୁଣି ମ୍ୟାମ୍ କହିଲେ, ଦେଖା କୋଉଠି?
ଏ ଭାଇ ଗଲା।
ବୁଝିଲେ, ମ୍ୟାଡ଼ାମ ଆସୁଛନ୍ତି କ୍ଲାସ୍। ମୁଁ ଆଗରୁ ସିନିୟରମାନଙ୍କୁ ଶୁଣି ଦେଇଥିଲି, ମ୍ୟାଡ଼ାମଙ୍କ ଆଗରେ ଜମା କିଛି କରିବୁନି। ମୁଁ ଚୁପ୍ ବସିଛି। କୋଭିଡ ଟାଇମ୍ ଥିଲା, ମାସ୍କଟା ପିନ୍ଧିଛି। ମୋର ଲାଗି ମୁଁ ବି ଚୁଇଙ୍ଗମଟା ଖାଏ, ଆଉ ସିରିୟସ୍ ସହିତ ମୁଁ ପେଟରେ ଚୁଇଙ୍ଗମ ପଶେଇଛି, କିନ୍ତୁ